ଆଣବିକ ଅସ୍ତ୍ରରେ ପାକକୁ ଟପିଲା ଭାରତ। ଭାରତର 172, ପାକିସ୍ତାନର ରହିଛି 170। ଚୀନର ଅସ୍ତ୍ର ସଂଖ୍ୟା 500କୁ ବୃଦ୍ଧି। ପାକିସ୍ତାନଠାରୁ ପୁଣି ଗୋଟେ ପାଦ ଆଗେଇଲା ଭାରତ। ଆଣବିକ ଅସ୍ତ୍ର ମାମଲାରେ ପାକକୁ ଟପିଲା ଭାରତ। ଏନେଇ ରିପୋର୍ଟରେ ପ୍ରକାଶ କରିଛି Swedish think tank Stockholm International Peace Research Institute. କେବଳ ଭାରତର ନୁହେଁ, ବରଂ ଚୀନ ମଧ୍ୟ ବଢ଼ାଇଛି ନିଜର ଆଣବିକ ଅସ୍ତ୍ରଶସ୍ତ୍ର। ଚୀନ ପାଖରେ 2023 ଜାନୁଆରୀ ସୁଦ୍ଧା ନ୍ୟୁକ୍ଲିୟର ଅସ୍ତ୍ର 410 ରହିଥିବା ବେଳେ 2024 ଜାନୁଆରୀ ସୁଦ୍ଧା ଏହା 500କୁ ବୃଦ୍ଧି ପାଇଛି। ଗତ 2 ବର୍ଷ ହେଲା ବିଶ୍ୱ ଦୁଇ ଦୁଇଟି ଯୁଦ୍ଧ ଦେଖୁଥିବା ବେଳେ ଏସ୍ଆଇପିଆର୍ଆଇର ରିପୋର୍ଟରେ କୁହାଯାଇଛି ଯେ ଭାରତ, ପାକିସ୍ତାନ, ଚୀନ ସମେତ ନ୍ୟୁକ୍ଲିୟର ଶକ୍ତିର ଦେଶ ଆମେରିକା, ରୁଷ, ବ୍ରିଟେନ, ଫ୍ରାନ୍ସ, ଉତ୍ତର କୋରିଆ, ଇସ୍ରାଏଲ ସେମାନଙ୍କର ଆଣବିକ ଅସ୍ତ୍ରର ଆଧୁନିକୀକରଣ କରିବା ଜାରି ରଖିଛନ୍ତି। ରିପୋର୍ଟ ଅନୁସାରେ ବିଶ୍ୱର ଆଣବିକ ଅସ୍ତ୍ରର 90 ଭାଗ କେବଳ ରୁଷ ଏବଂ ଆମେରିକା ପାଖରେ ରହିଛି। ଏଥିସହ କେତେକ ଦେଶ 2023ରେ ନୂଆ ଆଣବିକ ଅସ୍ତ୍ର ବିକଶିତ କରିଛନ୍ତି। ବିଶ୍ୱରେ ଏବେ ପ୍ରାୟ 2100 ନ୍ୟୁକ୍ଲିୟର ୱାରହେଡ୍ ଥିବାବେଳେ ସେଥିମଧ୍ୟରୁ ଅଧିକାଂଶ ଆମେରିକା ଏବଂ ରୁଷର ରହିଛି। ସେଗୁଡ଼ିକୁ ବାଲିଷ୍ଟିକ୍ ମିସାଇଲରେ ହାଇ ଅପରେସନାଲ ଆଲର୍ଟରେ ରଖାଯାଇଛି। ଚୀନ ମଧ୍ୟ ପ୍ରଥମ ଥର କେତେକ ଆଣବିକ ଅସ୍ତ୍ରକୁ ହାଇ ଅପରେସନାଲ ଆଲର୍ଟରେ ରଖିଛି। ଆମେରିକା ପାଖରେ 5044 ନ୍ୟୁକ୍ଲିୟର ଅସ୍ତ୍ର ରହିଥିବା ବେଳେ ରୁଷ ନିକଟରେ 5580, ବ୍ରିଟେନର 225, ଫ୍ରାନ୍ସର 290, ଉତ୍ତର କୋରିଆର 50 ଏବଂ ଇସ୍ରାଏଲ ନିକଟରେ 90 ଅଣୁଅସ୍ତ୍ର ରହିଛି। ରିପୋର୍ଟରେ କୁହାଯାଇଛି, ଭାରତ ପାଖରେ 2024 ଜାନୁଆରୀ ସୁଦ୍ଧା 172ଟି ଆଣବିକ ଅସ୍ତ୍ର ରହିଛି, ଯାହାକି ପାକିସ୍ତାନଠାରୁ ଦୁଇଟି ଅଧିକ। ଉଭୟ ଭାରତ ଏବଂ ପାକିସ୍ତାନ 2023ରେ ନୂଆ ପ୍ରକାରର ଆଣବିକ ଅସ୍ତ୍ର ବିକଶିତ କରିଛନ୍ତି। ଭାରତର ଆଣବିକ କ୍ଷମତା ବିକାଶର ମୁଖ୍ୟ କେନ୍ଦ୍ରବିନ୍ଦୁ ପାକିସ୍ତାନ ହୋଇଥିଲେ ବି ଭାରତ ଦୀର୍ଘ ରେଞ୍ଜ ବିଶିଷ୍ଟ ଅସ୍ତ୍ର ଉପରେ ଗୁରୁତ୍ୱ ଦେଉଛି। ଚୀନକୁ ଟାର୍ଗେଟ କରି ଭାରତ ଏପରି ଅସ୍ତ୍ରଶସ୍ତ୍ର ବନାଉଛି ବୋଲି ରିପୋର୍ଟରେ କୁହାଯାଇଛି। ସେହିପରି ପାକିସ୍ତାନ ଏବଂ ଉତ୍ତର କୋରିଆ ରୁଷ ଏବଂ ଆମେରିକାର ପଦାଙ୍କ ଅନୁସରଣ କରି ବାଲିଷ୍ଟିକ୍ ମିସାଇଲରେ ମଲ୍ଟିପଲ ନ୍ୟୁକ୍ଲିୟର ୱାରହେଡ୍ ରଖାଯିବା ବ୍ୟବସ୍ଥା କରୁଛନ୍ତି। ତେବେ ଅନ୍ୟ ଦେଶଗୁଡ଼ିକ ତୁଳନାରେ ଚୀନ ଏହାର ଆଣବିକ ଶକ୍ତିକୁ ଅଧିକ ମଜବୁତ କରୁଛି। ଆଣବିକ ଶକ୍ତି ସମ୍ପନ୍ନ ଦେଶଗୁଡ଼ିକ ସେମାନଙ୍କର ନ୍ୟୁକ୍ଲିୟର ଫୋର୍ସ ବଢ଼ାଇବା ଦିଗରେ ବେଶ୍ ଯୋଜନା ରଖିଥିବା ରିପୋର୍ଟରେ କୁହାଯାଇଛି। Bureau report, Prameya News 7 Digital.